ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଆଜିର ଦୃଶ୍ୟ ଦେଖିଲେ କୋରନାକୁ ନିମନ୍ତ୍ରଣ କଲା ଭଳି ମନେ ହେଉଛି। ଜିଲ୍ଲାରେ କରୋନାର ପ୍ରକୋପ ବୃଦ୍ଧି ହେଉଥିବାରୁ ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣ ରୋକିବା ନେଇ ବିଭିନ୍ନ ପଦକ୍ଷେପ ନେଇଥିଲେ ମଧ୍ୟ ଜନସାଧାରଣ ସେହି ପଦକ୍ଷେପ ଖୁଲମଖୁଲା ଉଲ୍ଲଂଘନ କରିଥିବାର ଦେଖିବାକୁ ମିଳିଛି। କରୋନା ପାଇଁ ଭିଡ଼ ନିୟନ୍ତ୍ରଣ ନିମନ୍ତେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଥିବାବେଳେ ଆଜି କମାପଲ୍ଲୀ ମାଛ ମାର୍କେଟ, ପରିବା ମାର୍କେଟରେ ବହୁ ପରିମାଣରେ ଭିଡ଼ ଦେଖିବାକୁ ମିଳିଥିଲା। ଯାହା ଦୃଶ୍ୟ ଦେଖିଲେ ଲାଗୁଛି କରୋନା ସଂକ୍ରମଣ ରୋକିବା ନୁହେଁ, କରୋନା ସଂକ୍ରମଣକୁ ବୃଦ୍ଧି କରିବା ହେଉଛି ଏମାନଙ୍କର କାମ। ସୂଚନାଯୋଗ୍ୟ ଯେ ଆସନ୍ତାକାଲି ସଟ୍ଡାଉନ୍ ଯୋଗୁଁ ଏପରି ଭିଡ଼ ହେଉଥିବା ଜଣାପଡ଼ିଛି। ଏହିପରି ଯଦି ଭିଡ଼ ନିୟନ୍ତ୍ରଣ ନ ହୁଏ, ତେବେ ଆଗାମୀ ଦିନରେ ଗଞ୍ଜାମରେ କରୋନାର ସ୍ଥିତି ପୂର୍ବାବସ୍ଥାକୁ ଫେରିବାର ସମ୍ଭାବନା ରହିଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ସଦର ଥାନା ପୋଲିସର ଆମ୍ବଗଡ଼ ଜୁଆ ଆଡ୍ଡାରେ ଚଢ଼ାଉ, 8 ଜୁଆଡ଼ି ଗିରଫ। ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମ ନିକଟରେ ଥିବା ଆମ୍ବ ତୋଟାରେ ଚାଲିଥିଲା ଏକ ଜୁଆ ଆଡ୍ଡାରେ ସଦର ଥାନା ପୋଲିସ ପକ୍ଷରୁ ଚଢ଼ଉ କରାଯାଇ 8 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଜାଣିବାକୁ ମିଳିଛି ଯେ ଗୁରୁବାର ଦିନ ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ ଗ୍ରାମର ଏକ ଆମ୍ବ ତୋଟା ପରିସରରେ କିଛି ଜୁଆଡ଼ି ଏକତ୍ରିତ ହୋଇ ଜୁଆ ଖେଳୁଥିବା ଖବର ପାଇବା ପରେ ଏକ ସିଭିଲ ସ୍କ୍ୱାଡ୍ ଗଠନ କରି ଉକ୍ତ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲେ ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ। ପୋଲିସର ଏହି ଚଢ଼ାଉ ବେଳେ 8 ଜଣ ଜୁଆଡ଼ିଙ୍କୁ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ନଗଦ 27,060 ଟଙ୍କା, 5ଟି ମୋବାଇଲ, 4ଟି ସ୍କୁଟି ଗାଡ଼ି ସହ 5ଟି ତାସକାଟା ଜବତ କରାଯିବା ସହ ସେମାନଙ୍କ ବିରୋଧରେ ଥାନା କେସ୍ ଅନୁସାରେ ଏକ ମାମଲା ରୁଜୁ କରାଯାଇ ୟୁଏସ୍ 3 ଓପିଜି ଆକ୍ଟ ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ମହେନ୍ଦ୍ର ସାହୁଙ୍କଠାରୁ ସୂଚନା ମିଳିଛି। ଏହି ଚଢ଼ାଉରେ ସଦର ଥାନା ଅଧିକାରୀଙ୍କ ସମେତ ନିମଖଣ୍ଡି ଫାଣ୍ଡି ଅଧିକାରୀ ଜ୍ୟୋତିରଞ୍ଜନ ବେହେରା ଓ ତାଙ୍କ ଟିମ୍ ସାମିଲ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।